ଆସନ୍ତୁ ନଜର ପକାଇବା ଆଜି ଦିନର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ଦୁର୍ଗାପୂଜା ପୂର୍ବରୁ ଏହି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା, ତାଲିକାରେ ଅଛି ନାମ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଦୁର୍ଗାପୂଜା ପୂର୍ବରୁ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଆସନ୍ତା 9 ତାରିଖରେ ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ବାରିପଦାରେ ଆୟୋଜନ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏହି ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷ ହିତାଧିକାରୀ ଟଙ୍କା ପାଇବେ। ଏନେଇ ନିକଟରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ମହିଳାଙ୍କୁ ଦଶହରା ଭେଟି ପାଇଁ ପ୍ରଭାତୀ ପରିଡ଼ା କହିଥିଲେ ଯେ ଅକ୍ଟୋବର 9 ତାରିଖରେ ମୟୂରଭଞ୍ଜର ବାରିପଦା ଜିଲ୍ଲାରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କୁ ଦିଆଯିବ। ମହିଳାଙ୍କୁ ଦଶହରା ଭେଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 40 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ପଠାଯିବ। ନିଜର ସମୃଦ୍ଧି ପାଇଁ ମହିଳାମାନେ ଏହି ଟଙ୍କାର ଉପଯୋଗ କରିପାରିବେ ବୋଲି ସେ ଆଶା ରଖିଛନ୍ତି ଏବଂ 1 ଲକ୍ଷ କୋଟି ମହିଳା ଏହି ଯୋଜନାରେ ସାମିଲ ହେବେ। ବର୍ତ୍ତମାନ 96 ଲକ୍ଷରୁ ଅଧିକ ମହିଳା ଆବେଦନ କରିସାରିଛନ୍ତି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଏଣିକି ଆଉ ସବୁଜ ପ୍ୟାଣ୍ଟ ଚେକ୍ ସାର୍ଟ ନୁହେଁ, ବଦଳିଲା ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ। ସବୁଜ ବଦଳରେ ବାଦାମୀ ଡ୍ରେସ୍ ପିନ୍ଧିବେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ମିଳିବ ଡ୍ରେସ୍। ସବୁ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲକୁ ବଣ୍ଟାଯିବ। ଗତ 2023ରେ ପୂର୍ବରୁ ଗାଢ଼ ନୀଳ ରଙ୍ଗ ୟୁନିଫର୍ମକୁ ବଦଳାଇ ସବୁଜ ପ୍ୟାଣ୍ଟ ଏବଂ ଚେକ୍ ସାର୍ଟ କରିଥିଲେ। ଛାତିରେ ଲେଖାଯାଇଥିଲା, "ଆମେ ଗଢ଼ିବୁ ନୂଆ ଓଡ଼ିଶା।" ଏବେ ନୂଆ ସରକାର ଆସିବା ପରେ ପୁଣି ବଦଳିବ ୟୁନିଫର୍ମର ରଙ୍ଗ। ପୂର୍ବରୁ ଛାତ୍ରୀଙ୍କ ପାଇଁ ହ୍ୱାଇଟ୍ ଗ୍ରୀନ୍ ଚେକ୍ ସାଲୱାର ସହିତ ଗ୍ରୀନ୍ ଜ୍ୟାକେଟ୍, କଳା ଜୋତା ଏବଂ ଧଳା ମୋଜା ଘୋଷଣା କରାଯାଇଥିଲା। ଏହା ବାଦ କେବଳ ଶନିବାର ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବ୍ଲାକ୍ ଟ୍ରାକ୍ ପ୍ୟାଣ୍ଟ ଏବଂ ଟି ସାର୍ଟ ପିନ୍ଧିବା ପାଇଁ କୁହାଯାଇଥିଲା। 100ରୁ କମ୍ ଉପସ୍ଥାନ ଥିବା ସ୍କୁଲଗୁଡ଼ିକରେ ଦୁଇଟି ନିର୍ଦ୍ଧାରିତ ରଙ୍ଗର ଟି ସାର୍ଟ ପିନ୍ଧିବା ପାଇଁ ବି ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଥିଲା। ନମ୍ବର 3, ଲୋକସେବା ଜାରି ରହିବ, ମୁଁ କ୍ଷମତାରେ ରୁହେ କିମ୍ବା ନ ରୁହେ। ବିଜେପିକୁ କଡ଼ା ଟାର୍ଗେଟ କଲେ ବିଜେଡି ସୁପ୍ରିମୋ। ଆଜି ବିଜେଡିର ପଦଯାତ୍ରା। ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ପଦଯାତ୍ରାକୁ ଶକ୍ତିଶାଳୀ ମାଧ୍ୟମ କରିଛି ବିଜେଡି। ଏହାକୁ ସାମାଜିକ ଆନ୍ଦୋଳନରେ ପରିଣତ କରିଛି ଦଳ। ଏହି ଅବସରରେ ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗଦେଇ ଦଳୀୟ ନେତା କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଦଳକୁ କିଭଳି ଆଗକୁ ଆଗେଇ ନେଇ ପୂର୍ବପରି ପୁଣି ଶକ୍ତିଶାଳୀ କରିହେବ, ସେ ନେଇ ଦେଇଛନ୍ତି ଉପଦେଶ। ବିଜେପି ସରକାରଙ୍କୁ ଟାର୍ଗେଟ କରି ନବୀନ କହିଛନ୍ତି, 24 ବର୍ଷରେ ଓଡ଼ିଶାର ବିକାଶ ପାଇଁ ଅନେକ କାମ କରିଛି ବିଜେଡି। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଆଦିବାସୀଙ୍କର ବିକାଶ ହୋଇଛି। 2000ରେ ଓଡ଼ିଶାରେ ଗରିବୀ 70% ଥିଲା, ଏବେ ମାତ୍ର 10%। ମୁଣ୍ଡପିଛା ଆୟ ବଢ଼ିଛି। ଡବଲ ଇଞ୍ଜିନ୍ ରାଜ୍ୟଠାରୁ ଓଡ଼ିଶା ଆଗରେ। ଏବେ ନୂଆ ସରକାର ବିଏସ୍କେୱାଇ ନାଁ ବଦଳାଇ ଦେଇଛନ୍ତି। ଆପଣ ନାଁ ଆଉ ରଙ୍ଗ ବଦଳାଇ ପାରନ୍ତି, କିନ୍ତୁ ଲୋକ ସବୁ ଜାଣିଛନ୍ତି। ମାଗଣା 300 ୟୁନିଟ୍ ବିଜୁଳି, 50,000 ଟଙ୍କା କେତେ ଜଣ ପାଇଲେଣି? ନିର୍ବାଚନ ବେଳେ ହାତୀ ଦବୁ, ଘୋଡ଼ା ଦବୁ କହିଲେ, କିନ୍ତୁ ସବୁ ଭୁଲିଗଲେ। ଏବେ ସବୁ କଥା ଲୋକ ଜାଣିଲେଣି। ସରକାରୀ କର୍ମଚାରୀ ରାଜଭବନରେ ବି ସୁରକ୍ଷିତ ନୁହନ୍ତି। ମିଛ କଥା କହି ନିର୍ବାଚନ ଜିତି ପାରନ୍ତି, କିନ୍ତୁ ହୃଦୟ ନୁହେଁ ବୋଲି ବିଜେଡି କର୍ମୀ କହିଛନ୍ତି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 4, ଏବେ ଘର ତିଆରି କରିବା ହେଲା ଆହୁରି କଷ୍ଟ। ବଢ଼ିସାରିଛି ଇଟା ଏବଂ ସିମେଣ୍ଟ, ଲୁହା ରଡ଼ର ମୂଲ୍ୟ। ଘର ନିର୍ମାଣ କରୁଥିବା ଲୋକମାନେ ମୁଦ୍ରାସ୍ଫୀତି ଯୋଗୁଁ କେବଳ ସିମେଣ୍ଟ ଏବଂ ବାଲି କିଣୁନାହାନ୍ତି, ବରଂ ଲୁହା ମଧ୍ୟ କିଣୁଛନ୍ତି। ଇଟା ଏବଂ ସିମେଣ୍ଟ ସମେତ ନିର୍ମାଣ ସାମଗ୍ରୀ ଉପରେ ସର୍ବାଧିକ ମୁଦ୍ରାସ୍ଫୀତି ଦେଖିବାକୁ ମିଳୁଛି। ବିଭିନ୍ନ ବ୍ରାଣ୍ଡର ସିମେଣ୍ଟର ମୂଲ୍ୟ ବୃଦ୍ଧି ପାଇଛି। ନଦୀରେ ଖଣି ଅଭାବ ହେତୁ ବାଲିର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ଇଟା ପ୍ରତି ହଜାରେ 1000 ଟଙ୍କା ମହଙ୍ଗା ହୋଇଛି। ଲୁହା ରଡ଼ର ମୂଲ୍ୟ ମଧ୍ୟ କ୍ୱିଣ୍ଟାଲ ପ୍ରତି ଉପର ତଳ ରହୁଛି। ବାଲି ପ୍ରତି ଘନଫୁଟ 10 ଟଙ୍କା ଏବଂ ବଦରପୁରର ମୂଲ୍ୟ 8 ଟଙ୍କା ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ବାଲି ଘନଫୁଟ 25ରୁ 30, ବଦରଫୁଟ ଘନଫୁଟ 60, ବଦରପୁରର ଡଷ୍ଟ ଲାଲ 50ରୁ 60, ରୋଡ଼ି ଅଧା ଇଟା 55ରୁ 60 ଏବଂ ରୋଡ଼ି ଜିରୋ 50ରୁ 60। ଲୁହା ରଡ୍ ସେଲ୍ 12 mm ପ୍ରତି କିଲୋଗ୍ରାମ 47,550। ନମ୍ବର 5, ଜୀବନ ବୀମା ନିୟମ ବଦଳିଲା। ପଲିସି ସରେଣ୍ଡର କରିବା ପରେ ମଧ୍ୟ ମିଳିବ ଲାଭ। ବୀମା ନିୟାମକ ଏବଂ ଭାରତୀୟ ବିକାଶ ପ୍ରାଧିକରଣ ଅକ୍ଟୋବର 1 ଠାରୁ ଜୀବନ ବୀମା ପଲିସିର ସରେଣ୍ଡର ମୂଲ୍ୟ ସମ୍ବନ୍ଧରେ ନୂତନ ନିୟମ ଲାଗୁ କରିଛି। ଏହି ନିୟମ ଅନୁଯାୟୀ ବର୍ତ୍ତମାନ ନୀତିଧାରୀମାନେ ସେମାନଙ୍କର ପଲିସି ବନ୍ଦ କରିବା ଉପରେ ଅଧିକ ଫେରସ୍ତ ପାଇବେ। ଅବଶ୍ୟ ଏହି ପରିବର୍ତ୍ତନଗୁଡ଼ିକ ବୀମା କମ୍ପାନୀଗୁଡ଼ିକ ପାଇଁ ଏକ ଚ୍ୟାଲେଞ୍ଜିଂ ପ୍ରମାଣିତ ହୋଇପାରେ, କିନ୍ତୁ ଏହା ପଲିସି ଧାରକମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହା ପୂର୍ବରୁ ଯଦି ଜଣେ ପଲିସି ଧାରକ ଏକ ବର୍ଷ ମଧ୍ୟରେ ପଲିସି ବନ୍ଦ କରୁଥିଲେ, ତେବେ ସେ କୌଣସି ଫେରସ୍ତ ପାଉନଥିଲେ। ବର୍ତ୍ତମାନ ପ୍ରଦାନ କରାଯାଉଥିବା ପ୍ରିମିୟମର ପ୍ରାୟ 80ରୁ 85% ଫେରସ୍ତ ପାଇବେ। କେବଳ ଏତିକି ନୁହେଁ, ପଲିସିଧାରୀମାନେ ଅଧିକ ଅର୍ଥ ନ ହରାଇ ଏକ ବୀମା କମ୍ପାନୀରୁ ଅନ୍ୟ ବୀମା କମ୍ପାନୀକୁ ସହଜରେ ଯାଇପାରିବେ। ଯଦି ଜଣେ 5 ଲକ୍ଷ ଟଙ୍କା ବୀମା ସହିତ 10 ବର୍ଷର ପଲିସି ନିଅନ୍ତି ଏବଂ ସେ ପ୍ରଥମ ବର୍ଷରେ 50,000 ଟଙ୍କା ପ୍ରିମିୟମ ଦେଇଥାନ୍ତି, ପୁରୁଣା ନିୟମ ଅନୁଯାୟୀ ଯଦି ସେ ପଲିସି ବନ୍ଦ କରନ୍ତି, ତେବେ ସେ କୌଣସି ଟଙ୍କା ପାଇବେ ନାହିଁ। କିନ୍ତୁ ବର୍ତ୍ତମାନ ନୂତନ ନିୟମ ଅନୁଯାୟୀ ସେ 31,000 ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ପାଇବେ। ନମ୍ବର 6, କାନପୁର ଟେଷ୍ଟ ସହିତ ସିରିଜ୍ ଜିତିଲା ଭାରତ। କାନପୁରରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ବିଜୟ ହାସଲ କରିଛି ଭାରତୀୟ ଦଳ। 95 ରନ୍ ଟାର୍ଗେଟକୁ 3 ୱିକେଟ୍ ହରାଇ ମ୍ୟାଚ୍ ଜିତିବା ସହିତ ସିରିଜ୍କୁ 2-0ରେ ପୋଛି ନେଇଛି ରୋହିତ ବାହିନୀ। ବାଂଲାଦେଶ ପ୍ରଥମ ଇନିଂସରେ 233 ରନ୍ ଏବଂ ଦ୍ୱିତୀୟ ଇନିଂସରେ 146 ରନ୍ କରିଥିଲେ। ସେହିପରି ଭାରତ ପ୍ରଥମ ଇନିଂସରେ 9 ୱିକେଟ୍ ହରାଇ 285 ରନ୍ ଏବଂ ଦ୍ୱିତୀୟରେ 3 ୱିକେଟ୍ ହରାଇ 98 ରନ୍ କରି ବିଜୟ ହାସଲ କରିଛି। କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ବୋଲ୍ ଏବଂ ବ୍ୟାଟର ଉଭୟ ଦମଦାର ପ୍ରଦର୍ଶନ କରିଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ ଅର୍ଦ୍ଧଶତକ ଏବଂ ବିରାଟ କୋହଲି 29 ରନ୍ ଖେଳି ଅପରାଜିତ ରହିଥିଲେ। ନମ୍ବର 7, ଆଉ ସାଇତି ରଖିବାକୁ ପଡ଼ିବନି ପ୍ରେସ୍କ୍ରିପ୍ସନ୍। ହସ୍ପିଟାଲକୁ କୌଣସି ରୋଗୀ ଗଲେ ପୂର୍ବ ସ୍ୱାସ୍ଥ୍ୟ ରେକର୍ଡ ବା ପ୍ରେସ୍କ୍ରିପ୍ସନ୍ର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ସବୁବେଳେ ପୁରୁଣା ପ୍ରେସ୍କ୍ରିପ୍ସନ୍କୁ ସାଇତି ରଖିବା ସମ୍ଭବପର ହୋଇନଥାଏ। କିନ୍ତୁ ଏଣିକି ଆଉ ପ୍ରେସ୍କ୍ରିପ୍ସନ୍କୁ ଖୋଜିବେନି ଡାକ୍ତର, କାରଣ କାଗଜ ବଦଳରେ ଏବେ ଗୋଟିଏ କ୍ଲିକ୍ରେ ଡାକ୍ତରଙ୍କୁ ମିଳିବ ରୋଗୀଙ୍କ ପ୍ରତିଟି ରୋଗର ଟିକନିକ୍ ତଥ୍ୟ। ନୂଆ ସରକାର ଓଡ଼ିଶାକୁ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନରେ ସାମିଲ କରିବାକୁ ଯାଉଛନ୍ତି, ଯେଉଁଥିରେ ରୋଗୀଙ୍କୁ ମିଳିବ ଏକକ ସ୍ୱାସ୍ଥ୍ୟ ପରିଚୟ ପତ୍ର। ଡିଜିଟାଲ ଫର୍ମାଟରେ ସୁରକ୍ଷିତ ରହିବ ରୋଗୀଙ୍କ ସମସ୍ତ ସ୍ୱାସ୍ଥ୍ୟ ରେକର୍ଡ। ଏଥିପାଇଁ ବଜେଟରେ ବ୍ୟୟ ବରାଦ କରିଛନ୍ତି ସରକାର। ପୂର୍ବ ସରକାର କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବାକୁ ନାକ ଟେକୁଥିଲେ। କିନ୍ତୁ ଏବେ ଉଭୟ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଚିକିତ୍ସା ସୁବିଧା ଯୋଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ଅର୍ଥ ଅଭାବରୁ ସ୍ୱାସ୍ଥ୍ୟସେବାରୁ ଯେଭଳି କେହି ବଞ୍ଚିତ ନ ହେବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର। ନମ୍ବର 8, ନଭେମ୍ବରରୁ 3100 ଟଙ୍କାରେ ସଂଗ୍ରହ ହେବ ଖରିଫ ଧାନ। ରାଜ୍ୟ ସରକାର ଧାନର ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଏହି କ୍ରମରେ ଚଳିତ ଖରିଫ ଋତୁ ପାଇଁ ଆସନ୍ତା ନଭେମ୍ବର ମାସରୁ ବରଗଡ଼ର ସୋହେଲାରୁ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଅଧିକ ଦେଇ ଧାନ କିଣା ଆରମ୍ଭ କରିବେ ବୋଲି ବିଜେପି ମୁଖପାତ୍ର ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସୋହେଲାରେ ପୂର୍ବ ସରକାର ଚାଷୀଙ୍କୁ 100 ଟଙ୍କା ଲେଖାଏଁ ବୋନସ୍ ଦେବାକୁ ଘୋଷଣା କରିଥିଲେ, ମାତ୍ର ତାହା କାର୍ଯ୍ୟକାରୀ କରିନଥିଲେ। ବିଜେପି ସରକାର ନିଜର ପ୍ରତିଶ୍ରୁତି ମୁତାବକ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ ସଂଗ୍ରହ କରିବ। ସେହିପରି ସମବାୟ ସମିତିଗୁଡ଼ିକରେ ଧାନ ବିକ୍ରି ଲାଗି ଛୋଟ ଚାଷୀ ଏବଂ ନାମମାତ୍ର ଚାଷୀଙ୍କ ପଞ୍ଜୀକରଣ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏହାଦ୍ୱାରା ଚାଷୀଙ୍କ ଅର୍ଥନୈତିକ ବିକାଶ ହେବ। ନମ୍ବର 9, ଆଉ ହ୍ୱାଟ୍ସଆପ୍ରେ ଆସିଗଲା ଦମଦାର ଫିଚର, କ୍ୟାଫେରେ ବସି ବି ଦେଖାଇ ପାରିବେ ଅଫିସ୍। ବିଶ୍ୱରେ ସବୁଠୁ ଅଧିକା ବ୍ୟବହାର ହେଉଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ ହେଉଛି ହ୍ୱାଟ୍ସଆପ୍। ୟୁଜର ଏକ୍ସପିରିଏନ୍ସକୁ ବଢ଼ାଇବା ପାଇଁ କମ୍ପାନୀ ମଝିରେ ମଝିରେ ଏହାର ଫିଚରରେ ପରିବର୍ତ୍ତନ କରିଥାଏ। ଭିଡ଼ିଓ କଲ୍କୁ ମଜାଳିଆ କରିବା ପାଇଁ ହ୍ୱାଟ୍ସଆପ୍ ଦୁଇଟି ଫିଚର ଆଣିଛି। ବର୍ତ୍ତମାନ ହ୍ୱାଟ୍ସଆପ୍ କଲ୍ କରିବା ସମୟରେ ବ୍ୟାକଗ୍ରାଉଣ୍ଡ ପରିବର୍ତ୍ତନ ସହିତ ଫିଲ୍ଟର ମଧ୍ୟ ଲଗାଇ ପାରିବେ। ତେବେ କଲ୍ ଏକ୍ସପିରିଏନ୍ସ ବୃଦ୍ଧି କରିବା ପାଇଁ ଏଭଳି ଫିଚର ରୋଲ୍ ଆଉଟ୍ କରିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଖୁବ୍ ଶୀଘ୍ର ଏହା ସମସ୍ତ ୟୁଜର୍ସଙ୍କ ପାଇଁ ରୋଲ୍ ଆଉଟ୍ ହେବ। ହ୍ୱାଟ୍ସଆପ୍ରେ ପକ୍ଷରୁ କୁହାଯାଇଛି ଯେ ଫିଲ୍ଟରଗୁଡ଼ିକ ଭିଡ଼ିଓ କଲ୍କୁ ଅଧିକ ମଜାଳିଆ କରିବ। ଫିଲ୍ଟର ପ୍ରୟୋଗ କରି ଭିଡ଼ିଓକୁ ରଙ୍ଗୀନ କରିପାରିବେ। ଉଦାହରଣ ସ୍ୱରୂପ, ଅଫିସରେ ଥିଲେ ବି କଫି ସପ୍ରେ ରହିଥିବା ବ୍ୟାକଗ୍ରାଉଣ୍ଡ କରିହେବ। ଏଣିକି ୟୁଜର୍ସମାନେ ଭିଡ଼ିଓ କଲ୍ ସମୟରେ 10ଟି ଫିଲ୍ଟର ଏବଂ 10ଟି ବ୍ୟାକଗ୍ରାଉଣ୍ଡ ପରିବର୍ତ୍ତନ କରିପାରିବେ। ନମ୍ବର 10, ବର୍ଷାରେ ଧୋଇଯିବ ଦୁର୍ଗାପୂଜା, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏଥର ବର୍ଷାରେ ଭିଜିବ ଦଶହରା। ପାର୍ବଣକୁ ନେଇ ରାଜ୍ୟବାସୀ ଉତ୍ସାହିତ ଥିବାବେଳେ ପାଣିପାଗକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଚିନ୍ତା ବଢ଼ାଇଛି। ଏଥର ଦଶହରାକୁ ନେଇ ସମସ୍ତେ ଉତ୍ସାହିତ ଥିବାବେଳେ ପାଗ ସବୁକିଛି ବିଗାଡ଼ିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅକ୍ଟୋବର 4 ତାରିଖରୁ 10 ଯାଏଁ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅକ୍ଟୋବର 6ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଏହି ସମୟ ମଧ୍ୟରେ ଦଶହରା ପଡ଼ୁଥିବାରୁ ପାର୍ବଣରେ ପାଣି ପଶିବା ନେଇ ସମ୍ଭାବନା ରହିଛି। ତେବେ ଭିଜିପାରେ ଦଶହରା। ଅକ୍ଟୋବର 6ରେ ଲଘୁଚାପର ସମ୍ଭାବନା ଦେଲା ଭାରତୀୟ ପାଣିପାଗ ବିଭାଗ। 4ରୁ 5 ତାରିଖରୁ ବର୍ଷାର ସମ୍ଭାବନା ଥିବାବେଳେ ଭିଜିବ ସାରା ଓଡ଼ିଶା।
ନମ୍ବର 11, ସୁକନ୍ୟା ସମୃଦ୍ଧି ଯୋଜନାରେ ନିୟମରେ ହେଲା ପରିବର୍ତ୍ତନ। ଝିଅମାନଙ୍କ ପାଇଁ ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନା ପାଇଁ ନୂଆ ନିୟମ ଲାଗୁ କରିଛନ୍ତି ସରକାର। ଅକ୍ଟୋବର 1 ତାରିଖରୁ ଅର୍ଥ ମନ୍ତ୍ରାଳୟ ତରଫରୁ ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ପିପିଏଫ୍ ସହିତ ଜଡ଼ିତ ସମସ୍ତ ନିୟମରେ ପରିବର୍ତ୍ତନ କରିଛନ୍ତି। ତେବେ ନୂଆ ନିୟମ ଅନୁସାରେ ସୁକନ୍ୟା ସମୃଦ୍ଧି ଯୋଜନାର ଖାତାକୁ କେବଳ ଝିଅ କିମ୍ବା ପିତାମାତା ହିଁ ଅପରେଟ୍ କରିପାରିବେ। ଯଦି ଦେଖିବା, ଏହି ସୁକନ୍ୟା ସମୃଦ୍ଧି ଯୋଜନାର ଆରମ୍ଭ 2015 ମସିହାରେ ପ୍ରଧାନମନ୍ତ୍ରୀ କରିଥିଲେ। ଝିଅମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। କମ୍ ବୟସରୁ ହିଁ ପିତାମାତା ଛୁଆର ଭବିଷ୍ୟତକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଗୋଟିଏ ଝିଅ ନାଁରେ ଗୋଟିଏ ଖାତା ଖୋଲିବାର ନିୟମ ରହିଛି। 250 ଟଙ୍କା ଦେଇ ଖାଲି ଖାତା ଖୋଲିବାର ସୁଯୋଗ ଦିଆଯାଇଥିଲା। ଏଥିରେ ପାଖାପାଖି 8% ପର୍ଯ୍ୟନ୍ତ ସୁଧ ମିଳୁଛି। ଜନ୍ମଠାରୁ 10 ବର୍ଷ ମଧ୍ୟରେ ଏହି ଖାତା ଖୋଲିବାର ନିୟମ ରହିଛି। 250ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଟଙ୍କା ଜମା କରିପାରିବେ। ସାବାଳିକା ହେବା ପର୍ଯ୍ୟନ୍ତ ପରିବାର ଲୋକେ ଖାତା ଅପରେଟ୍ କରିପାରିବେ। କିନ୍ତୁ ନୂଆ ନିୟମ ଅନୁସାରେ ଝିଅର ପ୍ରକୃତ ବାପା ମା ଏହି ଖାତାକୁ ଅପରେଟ୍ ନ କଲେ ଖାତା ବନ୍ଦ ହୋଇଯିବା ନେଇ ସମ୍ଭାବନା ରହିଛି। ନମ୍ବର 12, ପ୍ରତି ପରିବାରକୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ, ମୋହନ ସରକାରଙ୍କର ବଡ଼ ଘୋଷଣା। ଡବଲ ଇଞ୍ଜିନରେ ଡବଲ ଫାଇଦା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ରାଜ୍ୟରେ 70 ବର୍ଷରୁ ଅଧିକ ନାଗରିକଙ୍କୁ ବି ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ ଚାଲିଛି ପ୍ରସ୍ତୁତି। ଆୟୁଷ୍ମାନରେ 67 ଲକ୍ଷ ପରିବାର ଲାଭ ପାଇବେ ଏବଂ ବାକି ପରିବାରକୁ ଗୋପବନ୍ଧୁ ଯୋଜନାରେ ଯୋଡ଼ାଯିବ। ତେବେ କାର୍ଡ ପାଇବାରେ ଲୋକଙ୍କର ଯେଭଳି ଅସୁବିଧା ନ ହେବ, ସେଥିପ୍ରତି ପଦକ୍ଷେପ ନିଆଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଭାରତ ସରକାରଙ୍କ ସହିତ ଏମ୍ଓୟୁ ହେବ, ସେ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 70 ବର୍ଷରୁ ଅଧିକ ସବୁ ନାଗରିକଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ କିଛିଦିନ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ମୋଦି ସରକାର, ଯେଉଁଥିରେ ବରିଷ୍ଠ ନାଗରିକଙ୍କର ଆୟକୁ ନେଇ କୌଣସି ପ୍ରତିବନ୍ଧକ ରଖିନାହାନ୍ତି ସରକାର। ଫଳରେ ଦେଶର 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ ବୋଲି ଜଣାପଡ଼ିଛି। ନମ୍ବର 13, ପୁଣି ନିଯୁକ୍ତି ପରୀକ୍ଷାରେ କେଳେଙ୍କାରୀ ଅଭିଯୋଗ। ଆର୍ଆଇ ଅମିନ ପରୀକ୍ଷାରେ ଭାଙ୍ଗିଲା ପରୀକ୍ଷାର୍ଥୀଙ୍କ ସ୍ୱପ୍ନ। ମଧ୍ୟବିତ୍ତ ପରିବାରର ପିଲାମାନେ ସରକାରୀ ଚାକିରି ଖଣ୍ଡେ ପାଇବାକୁ ଆଶା ରଖିଥିବା ବେଳେ ପରୀକ୍ଷାରେ ଅନିୟମିତତା ଯୋଗୁଁ ଏବେ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି ପରୀକ୍ଷାର୍ଥୀଙ୍କ ଭବିଷ୍ୟତ, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଆର୍ଆଇ ଅମିନ ଆଇସିଡିଏସ୍ ପରୀକ୍ଷାରେ ଅନିୟମିତତା ନେଇ ତାତିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ଠିକ୍ସେ ଦେଇ ନପାରିବାରୁ ପ୍ରତିବାଦରେ ଶହ ଶହ ପରୀକ୍ଷାର୍ଥୀ ଷ୍ଟେଟ୍ ଲାଇବ୍ରେରୀ ସମ୍ମୁଖରେ ଧାରଣା ଦେଇଛନ୍ତି। ପରୀକ୍ଷାରେ ବଡ଼ ଧରଣର ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ତେବେ ଘଟଣାରେ OSSSକୁ ଦାୟୀ କରିଛନ୍ତି ଛାତ୍ର ସଂଗଠନ। ଏକ ବ୍ଲାକ୍ ଲିଷ୍ଟ କମ୍ପାନୀକୁ କିଭଳି ପରୀକ୍ଷା ପରିଚାଳନାର ଦାୟିତ୍ୱ ଦିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସିଫି ଟେକ୍ନୋଲୋଜି ନାଁରେ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ନେଇ ମାମଲା ଥିବାବେଳେ ଏହାକୁ ବ୍ଲାକ୍ ଲିଷ୍ଟ କରାଯାଇଛି। ସିବିଆଇ ମଧ୍ୟ ଏହି ମାମଲାର ତଦନ୍ତ କରୁଛି। ଏଭଳି ସ୍ଥିତିରେ ସିଫି ସଂସ୍ଥାକୁ କାହିଁକି ଦାୟିତ୍ୱ ଦେଲେ ସରକାର, ସେ ନେଇ ପ୍ରଶ୍ନ କରିଛନ୍ତି ଛାତ୍ରନେତା। ପଦାରେ ପଡ଼ିଛି ଆର୍ଆଇ ଅମିନ ପରୀକ୍ଷାରେ ହୋଇଥିବା ଅନିୟମିତତା। ତେବେ ନା ପରୀକ୍ଷାର୍ଥୀଙ୍କର ଯାଞ୍ଚ କରାଯାଉଛି, ନା ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ରହିଛି। ଏକ ସାଇବର କାଫେ ପାଲଟିଛି ପରୀକ୍ଷା ସେଣ୍ଟର। ତେବେ ଘଟଣା ପାଇଁ ପୂର୍ବ ସରକାରକୁ ଦାୟୀ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ନମ୍ବର 14, ରାଜ୍ୟ ସରକାର ଯୋଗାଇବେ ଅନଲାଇନରେ ଅଟୋ ଏବଂ କାର୍ ସେବା। ରାଜଧାନୀ ଭୁବନେଶ୍ୱର, କଟକ ଏବଂ ପୁରୀବାସୀଙ୍କୁ ସୁଲଭ ମୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଅଟୋ ଏବଂ କାର୍ ସେବା ଯୋଗାଇ ଦେବାକୁ ପଦକ୍ଷେପ ନେଇଛନ୍ତି। ଏନେଇ ରାଜ୍ୟ ପରିବହନ କମିଶନଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅନଲାଇନ୍ ଟ୍ୟାକ୍ସି ସଂଘ, ଅଟୋ ମହାସଂଘ ଏବଂ କ୍ୟାବ୍ର ସଂଘ ଉପସ୍ଥିତ ଥିଲେ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭଡ଼ା ଏବଂ ସୁରକ୍ଷା ସମ୍ପର୍କିତ ଚର୍ଚ୍ଚା ହୋଇଥିଲା। ଭୁବନେଶ୍ୱର ଏବଂ କଟକରେ ଏବେ ଘରୋଇ କମ୍ପାନୀ ଦ୍ୱାରା ଅନଲାଇନ୍ ଅଟୋ ଏବଂ କାର୍ ସେବା ମିଳିପାରୁଛି। ପୁରୀରେ ଯାତ୍ରୀଙ୍କୁ ଘରୋଇ ଅଟୋ ଏବଂ କାର୍ ଭଡ଼ାରେ ନେବାକୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଘରୋଇ କମ୍ପାନୀ ଦ୍ୱାରା ଅନଲାଇନ୍ ସେବା ନେବା ଦ୍ୱାରା ଲୋକଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ବେଳେବେଳେ ଘରୋଇ କମ୍ପାନୀ ଦ୍ୱାରା ପରିଚାଳିତ ଅନଲାଇନ୍ ଅଟୋ ଏବଂ କାର୍ ସେବାରେ ଗ୍ରାହକଙ୍କୁ ହଇରାଣ ହେବାକୁ ପଡ଼ୁଛି। ରାତି 10ଟା ପରେ ଅନେକ ସମୟରେ ଅନଲାଇନ୍ ଅଟୋ ଏବଂ କାର୍ର ଚାଳକ ବୁକିଂକୁ ରଦ୍ଦ କରିଦେଇଥାନ୍ତି। ଏଭଳି ସ୍ଥିତିରେ ଲୋକଙ୍କୁ ହଇରାଣ ହେବାକୁ ପଡ଼ିଥାଏ। ଘରୋଇ ଅଟୋ ଏବଂ କାର୍ରେ ଯିବାକୁ ହୋଇଥାଏ, ଯେଉଁଥିପାଇଁ ସେମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ସେହିପରି ଘରୋଇ ଅଟୋ ଏବଂ କାର୍ର ସମାନ ଅବସ୍ଥା। ତେଣୁ ସରକାରୀ ବ୍ୟବସ୍ଥାରେ ଅନଲାଇନ୍ ଅଟୋ ଏବଂ କାର୍ ସେବା ମିଳିବା ଦ୍ୱାରା ଲୋକେ ସୁଲଭ ମୂଲ୍ୟରେ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ ବୋଲି ଆଶା କରାଯାଉଛି। ନମ୍ବର 15, ରାସ୍ତାରୁ ହଟିବ ମନ୍ଦିର, ମସଜିଦ୍।
ଦେଶବାସୀଙ୍କ ସ୍ୱାର୍ଥ ସର୍ବୋପରି ହୋଇଥିବାରୁ ରାସ୍ତା, ରେଳଲାଇନ୍, ଜଳ ଉତ୍ସକୁ ଅବରୋଧ କରି ନିର୍ମାଣ ହୋଇଥିବା ମନ୍ଦିର, ଦରଘା ଆଦି ଧର୍ମୀୟ ଢାଞ୍ଚାକୁ ହଟାଇବାକୁ ହେବ ବୋଲି ସୁପ୍ରିମକୋର୍ଟ ମଙ୍ଗଳବାର ଦିନ କହିଛନ୍ତି। ଏଥିପାଇଁ ସର୍ବୋଚ୍ଚ ଅଦାଲତ ସାରା ଦେଶ ନିମନ୍ତେ ଏକ ମାର୍ଗଦର୍ଶିକା ଆଣିବେ। ଜଣେ ବ୍ୟକ୍ତି କେବଳ ଅଭିଯୁକ୍ତ କିମ୍ବା ଏଭଳିକି ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ଏହାକୁ କାରଣ ଭାବେ ଦର୍ଶାଇ ତାଙ୍କ ଘରକୁ ଭଙ୍ଗାଯାଇପାରିବ ନାହିଁ ବୋଲି ଅଦାଲତ ସ୍ପଷ୍ଟ କରିଦେଇଛନ୍ତି। ତେବେ ସର୍ବସାଧାରଣ ସ୍ଥାନ, ରାସ୍ତା, ଫୁଟପାଥ, ସରକାରୀ ଜମି, ଜଙ୍ଗଲ, ଜଳ ଉତ୍ସ ଭଳି ସ୍ଥାନରେ ଜବରଦଖଲକୁ ସୁରକ୍ଷା ଦିଆଯାଇପାରିବ ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଏବଂ ଜବରଦଖଲ ଉଚ୍ଛେଦ ପାଇଁ ଅଦାଲତଙ୍କ ନିର୍ଦ୍ଦେଶ ଧର୍ମ ନିର୍ବିଶେଷରେ ସମସ୍ତ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ। କୌଣସି ନିର୍ଦ୍ଦିଷ୍ଟ ଧର୍ମ ପାଇଁ ଅଲଗା ଆଇନ ହୋଇପାରିବ ନାହିଁ ବୋଲି ଜଷ୍ଟିସ୍ କହିଛନ୍ତି। ବିଭିନ୍ନ ରାଜ୍ୟରେ ଅପରାଧରେ ଅଭିଯୁକ୍ତ ବ୍ୟକ୍ତିଙ୍କ ସମେତ ଅନ୍ୟମାନଙ୍କ ଘରକୁ ପ୍ରଶାସନ ବୁଲଡୋଜରରେ ଭାଙ୍ଗି ଦେଉଥିବାରୁ ଏହାକୁ ଚ୍ୟାଲେଞ୍ଜ ସୁପ୍ରିମକୋର୍ଟରେ ଦାୟର ଏକାଧିକ ମାମଲାର ଶୁଣାଣି ବେଳେ ଖଣ୍ଡପୀଠ ଏହା କହିଛନ୍ତି। ଜବରଦଖଲ ଉଚ୍ଛେଦ ନେଇ ସମସ୍ତ ନାଗରିକଙ୍କ ପାଇଁ ସର୍ବୋଚ୍ଚ ଅଦାଲତ ଗାଇଡଲାଇନ୍ ଆଣିବେ ବୋଲି କହିବା ସହିତ ରାୟକୁ ସଂରକ୍ଷିତ ରଖିଛନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମିଳିଯିବ।